ଆମ ରାଜ୍ୟର ସମସ୍ତ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ଓ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ସ୍ୱାଗତ କରୁଛି ପିକେ କ୍ଲାସେସକୁ। ଆଜି ଆମେ ରୋଗ ଓ ସ୍ବାସ୍ଥ୍ୟ ସମ୍ବନ୍ଧରେ କିଛି ପ୍ରଶ୍ନ ଆଲୋଚନା କରିବା। କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ? ତାର ସଠିକ ଉତ୍ତର ହେଉଛି ଜୀବସାର କ। ତୁଣ୍ଡ ଘା କେଉଁ ଖାଦ୍ୟସାର ଅଭାବରେ ହୁଏ? ତାର ଉତ୍ତର ହେଉଛି ଭିଟାମିନ୍ ବି2। ଆୟୋଡିନ ଅଭାବରେ କେଉଁ ରୋଗ ହୁଏ? ତାର ଉତ୍ତର ହେଉଛି ଗଳଗଣ୍ଡ। ଖାଦ୍ୟ ଚୋବାଇ ଖାଇଲେ କଣ ହୁଏ? ତାର ଉତ୍ତର ହେଉଛି ଶୀଘ୍ର ହଜମ ହୁଏ। ଫଳ ଧୋଇ କରି ନ ଖାଇଲେ ଆମ ପେଟ ଭିତରକୁ କଣ ଯାଏ? ତାର ଉତ୍ତର ହେଉଛି ଜୀବାଣୁ। ହଇଜା କି ପ୍ରକାରର ରୋଗ? ହଇଜା ଜଳବାହିତ ଜୀବାଣୁ ଦ୍ୱାରା ଜାତ ରୋଗ। ଆନ୍ତ୍ରିକ ଜ୍ୱର କିପରି ବ୍ୟାପେ? ତାର ଉତ୍ତର ହେଉଛି ଖରାପ ଜଳ ପିଇବା ଦ୍ୱାରା ବ୍ୟାପେ। ଡିପଥେରିଆ ରୋଗ ଶରୀରର କେଉଁ ଅଙ୍ଗକୁ କ୍ଷତି କରେ? ତାର ଉତ୍ତର ହେଉଛି ଗଳା। ଯକ୍ଷ୍ମା ରୋଗ କିପରି ବ୍ୟାପେ? ତାର ଉତ୍ତର ହେଉଛି ବାୟୁ ଦ୍ୱାରା। କେଉଁ ରୋଗ କାରଣରୁ ଶରୀର ହଳଦିଆ ପଡ଼ିଯାଏ? ତାର ଉତ୍ତର ହେଉଛି କାମଳ ରୋଗ ବା ଜଣ୍ଡିସ୍। ଆଜି ପାଇଁ ରହୁଛି, ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ କୁଇଜ୍ ନେଇ ଆସିବି।